ଆସନ୍ତୁ ନା ଦେଖିଦେବା ଆପଣଙ୍କର ଏକ୍ସ ପାର୍ଟନରଙ୍କର କରେଣ୍ଟ ଏନର୍ଜି କ'ଣ ରହିଛି ଆଉ କ'ଣ କହିବାକୁ ଚାହୁଁଛନ୍ତି ସେ। ତ ଫଟାଫଟ ଡେରି ନକରି ଆପଣ ଆପଣଙ୍କର ଏକ୍ସଙ୍କର ଚେହେରାଙ୍କୁ ମନେ ପକାନ୍ତୁ ଆଉ ତାଙ୍କ ନାମକୁ ତିନିଥର ନିଅନ୍ତୁ, ଯାହାଦ୍ୱାରା ଆମେ ଆକୁରେଟ୍ ଆନ୍ସର୍ ପାଇପାରିବା। ତ ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। ମୋ ଦର୍ଶକ ବନ୍ଧୁଙ୍କର ଏକ୍ସ, ମୋ ଦର୍ଶକ ବନ୍ଧୁ ଯାହାଙ୍କ ବିଷୟରେ ପଚାରୁଛନ୍ତି ତାଙ୍କ ଏକ୍ସ, ପ୍ଲିଜ୍ କନେକ୍ଟ କରନ୍ତୁ ଆଉ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। ତାଙ୍କ ଏକ୍ସଙ୍କର କରେଣ୍ଟ ଏନର୍ଜି କ'ଣ ରହିଛି? ମୋ ଦର୍ଶକ ବନ୍ଧୁଙ୍କର ଏକ୍ସଙ୍କର କରେଣ୍ଟ ଏନର୍ଜି କ'ଣ ରହିଛି? ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। Thank you, thank you so much. ମୋ ଦର୍ଶକ ବନ୍ଧୁଙ୍କର ଏକ୍ସଙ୍କର କରେଣ୍ଟ ଏନର୍ଜି କ'ଣ ରହିଛି? ବାପରେ ବାପରେ! ଓକେ, ଏଇଟା ରିଭର୍ସରେ ଆସିଛି। ଓ ଓକେ, ଓ ମାଇ ଗଡ୍, କ'ଣ ଘଟୁଛି ତାଙ୍କ ଲାଇଫରେ? କ'ଣ କ'ଣ ଘଟିଯାଉଛି? ଆରେ ବାପରେ! ହୁଁ ହୁଁ ଓକେ, ଆଉ ଗୋଟେ କାର୍ଡ଼ ଏପଟେ ପଡ଼ିଥିଲା, ଟିକେ ରୁହନ୍ତୁ। ସିରିୟସଲି, ଏଇ ତ ଘଟିଛି ଆଉ ବହୁତ କିଛି ଅଘଟଣ ଘଟିଯାଇଛି ତାଙ୍କ ଲାଇଫରେ ବର୍ତ୍ତମାନ। ଓକେ, ଦେଖିବା। ତଥାପି ଜିଦି ଛାଡ଼ୁନାହାନ୍ତି। ବାହାରେ ପିଲା। ଓକେ, ଦେଖିବା ମୋ ଦର୍ଶକ ବନ୍ଧୁଙ୍କର ଏକ୍ସଙ୍କର କରେଣ୍ଟ ଏନର୍ଜି କ'ଣ ରହିଛି ବର୍ତ୍ତମାନ। ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। Thank you, thank you so much. Bottom of deck, Knight of Pentacles. Okay. ଚଲୋ, ମାନିବାକୁ ପଡ଼ିବ ଏ ପିଲାକୁ। ବାह ବାह, ଚମତ୍କାର, ଅତି ଚମତ୍କାର, ମାନିବାକୁ ପଡ଼ିବ। କିଛି ବି ଘଟିଯାଉ, ଆମେ ଆମ ରାସ୍ତାରେ ଯିବା, ନିଜକୁ ଟିକେ ସୁଧାରିବା। ନା ନା, ସେଇଟା ହେଇପାରିବନି। ଓକେ, ଲିସନ୍ ଡିଅର୍, କ'ଣ ଚାଲିଛି ଆପଣଙ୍କ ଏକ୍ସଙ୍କ ଜୀବନରେ? ଅଘଟଣ ହିଁ ଅଘଟଣ। ଓକେ ଡିଅର୍, ତ ତାଙ୍କ ସହିତ ବର୍ତ୍ତମାନ କିଛି ଅନ୍ୟାୟ ହେଉଛି। ତାଙ୍କୁ ଲାଗୁଛି କି ତାଙ୍କ ପ୍ରତି ବହୁତ ଅନ୍ୟାୟ ହେଉଛି ବର୍ତ୍ତମାନ। ଓକେ, କେହି ତାଙ୍କ ପ୍ରତି ସଚୋଟ ରହୁନାହାନ୍ତି, କେହି ମାନେ ତାଙ୍କ ପ୍ରତି ଲୟାଲ ରହୁନାହାନ୍ତି। ଓକେ, ସମସ୍ତେ ତାଙ୍କୁ ଧୋକା ଦେଉଛନ୍ତି, ବାର ବାର ସେ ଧୋକାର ଶିକାର ହେଉଛନ୍ତି ବର୍ତ୍ତମାନ। ତାଙ୍କୁ ଲାଗୁଛି କି ତାଙ୍କ ଭାଗ୍ୟ ବୋଧେ ବର୍ତ୍ତମାନ ବହୁତ ଖରାପ ଚାଲିଛି, ଯେଉଁଥିପାଇଁକା ତାଙ୍କ ସହିତ ବାର ବାର ଏମିତିକା ଅନ୍ୟାୟ ଅନୀତି ଘଟି ଚାଲିଛି। ଓକେ, ଯାହା ବି ଇଚ୍ଛା କରୁଛନ୍ତି, ଯାହା ବି କାମନା ରଖିକି କେଉଁ ପରିସ୍ଥିତିରେ ବା କେଉଁ କାମରେ ହାତ ରଖୁଛନ୍ତି, ସେଠି ଡିସାପଏଣ୍ଟ ମିଳୁଛି, ସେଠି ଫେଲୁଅର୍ ହେଉଛନ୍ତି। ତାଙ୍କର ସେଇ କାମନା ବିଲକୁଲ ପୂରଣ ହେଉନି, ସେ ଇଚ୍ଛା ବିଲକୁଲ ପୂରଣ ହେଉନି। ତଥାପି ସୋବାଜି କରେଇବା ତାଙ୍କର ଯାଇନି। ଓକେ, ଯେତେ ବି ଅଘଟଣ ଘଟୁଛନ୍ତି, ଯେତେ ବି ଖଣ୍ଡିଆ ଖାବରା ହେଉଛନ୍ତି, ତାକୁ ପୁଣି ଢାଙ୍କି ଢୁଙ୍କିକି ସୋବାଜି କରୁଛନ୍ତି କି I M ବିନ୍ଦାସ। ଓକେ, ତ କେଉଁଠି ନା କେଉଁଠି ବହୁତ ରିଗ୍ରେଟ୍ କରୁଛନ୍ତି, ଫେଲୁଅର୍ ଦେଖୁଛନ୍ତି ବର୍ତ୍ତମାନ। ତ ବର୍ତ୍ତମାନ ଏଇସବୁ ଦେଖିବା ଭିତରେ ତାଙ୍କ ମନରେ କେଉଁଠି ନା କେଉଁଠି ଗୋଟେ ଆଶାର ନିଜେ ନିଜେ ସେ ଜାଳୁଛନ୍ତି କି ଓକେ, ଭାଗ୍ୟ ଏବେ ଖରାପ, ତ ଏସବୁ ମୁଁ ଭୋଗୁଛି, ଦିନେ ନା ଦିନେ ପୁଣି ମୋ ଭାଗ୍ୟ ଖରାପରୁ ଭଲ ହେଇଯିବ ଆଉ ମୁଁ ପୁଣି ସବୁ କ୍ଷେତ୍ରରେ ଜୟଯୁକ୍ତ ଲାଭ କରିବି ଆଉ ମୁଁ ଯେମିତିକା ଲାଇଫଷ୍ଟାଇଲ୍, ଲାଭିସ୍ ଲାଇଫଷ୍ଟାଇଲ୍ ଚାହୁଁଛି, ସେ ଲାଇଫଷ୍ଟାଇଲ୍କୁ ଏନ୍ଜୟ କରିବି। ଓକେ ଡିୟର୍ସ, ତ କମ୍ୟୁନିକେସନ୍ ପ୍ରୋବ୍ଲେମ୍ ଟିକେ ଦେଖାଉଛି, sorry for that. Okay, next, ତାଙ୍କର କେଉଁଠି ନା କେଉଁଠି ଇମୋସନାଲ୍ ବେଗେଜକୁ ବର୍ତ୍ତମାନ ମୁଭ୍ ଅନ୍ କରିବାକୁ ଚାହୁଁଛନ୍ତି କି ଇମୋସନାଲ୍ ବେଗେଜ୍ ଆଉ ସେ ଧରିକି, ସେ ବୋଝକୁ ଧରିକି ଆଉ ବେଶୀ ବାଟ ଯାଇପାରିବେନି। ତ ସବୁ କିଛି ଫୋପାଡ଼ି ଦେଇକି ଫ୍ରେଶ୍ ନ୍ୟୁ ଲଭ୍କୁ ଖୋଜୁଛନ୍ତି। ଓକେ, ବର୍ତ୍ତମାନ ଖୋଜୁଛନ୍ତି କି ସମସ୍ତେ ତ ଧୋକା ମୋତେ ଦେଉଛନ୍ତି ବର୍ତ୍ତମାନ, ତ ମୁଁ ଗୋଟେ ଲୟାଲ୍ ଆଉ ନ୍ୟୁ ଲଭ୍ ପାର୍ଟନରକୁ ବର୍ତ୍ତମାନ ଆପଣଙ୍କର ଏକ୍ସ ପାର୍ଟନର ଖୋଜୁଛନ୍ତି। ଆଉ ଯେଉଁମାନେ ଜାଣିଛନ୍ତି କି ଆପଣଙ୍କର ଏକ୍ସ ପାର୍ଟନର ମ୍ୟାରେଜ୍ ସାରିଛନ୍ତି, ତ ସିଏ କ'ଣ କରୁଛନ୍ତି? ଏକ୍ଜାକ୍ଟଲି ସିଏ କ'ଣ କରୁଛନ୍ତି? ସିଏ ବି କେଉଁଠି ନା କେଉଁଠି, ହଁ ଡିଅର୍, ଯାହା ଭାବୁଛନ୍ତି ସେଇଟା ସତ, ସିଏ ବି କେଉଁଠି ନା କେଉଁଠି ଅଲଗା ଆଡ଼େ ନୂଆ ଲଭ୍କୁ ଖୋଜୁଛନ୍ତି। I mean extra marital ଆଫେୟାରରେ involve ହେଇଯିବେ, ସେଇ ଏନର୍ଜିରେ ବର୍ତ୍ତମାନ ଆପଣଙ୍କର ଏକ୍ସ ରହିଛନ୍ତି। କିନ୍ତୁ ଚକ ବିଲକୁଲ ଆଗକୁ ଗଡ଼ୁ ନାହିଁ। ଓକେ ଡିଅର୍, ତ ଆସନ୍ତୁ ଆମେ ଆଗକୁ ବଢ଼ିଯିବା, ସେ ସେଇଠି ଥାଆନ୍ତୁ। କ'ଣ ରହିଛି ତାଙ୍କ ତରଫରୁ ଆପଣଙ୍କ ପାଇଁ ମେସେଜ? ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ ମୋ ଦର୍ଶକ ବନ୍ଧୁଙ୍କୁ, ତାଙ୍କ ଏକ୍ସ କ'ଣ କହିବାକୁ ଚାହୁଁଛନ୍ତି ବର୍ତ୍ତମାନ? ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ, କ'ଣ କହିବାକୁ ଚାହୁଁଛନ୍ତି ମୋ ଦର୍ଶକ ବନ୍ଧୁଙ୍କୁ? Please accurate answer. Okay, thank you. Okay, inseparable. Our love is there despite the distance. ଓହୋ, ଭାରି ଲୟାଲ ପର୍ସନ୍ ତ ଛାଡ଼। ଓକେ, ଦେଖନ୍ତୁ ରେ ଭାଇ, ତ ସେ ଆପଣଙ୍କୁ ମେସେଜ ଦେଉଛନ୍ତି କି ଆପଣ ଯେମିତିକା ତାଙ୍କୁ ଭଲ ପାଇବା, ଲଭ୍, କେୟାର, ମାନ ସମ୍ମାନ ଦେଇଥିଲେ, ସେଥିପାଇଁ ଆମ ଭଲ ପାଇବା କେବେ ଅଲଗା ହେବନି। ଓକେ, କନଭରସେସନ୍ ତ I want to call you and hear your voice. Okay, ବର୍ତ୍ତମାନ ମେସେଜ ଦେବାକୁ ଚାହୁଁଛନ୍ତି। ମୁଁ କହିଲି ନା, ଖୋଜୁଛନ୍ତି ନ୍ୟୁ ଲଭ୍, ଟ୍ରୁ ଲଭ୍। ତ କେଉଁଠି ନା କେଉଁଠି ତାଙ୍କୁ ରିଏଲାଇଜ୍ ହେଇସାରିଲାଣି କି ଆପଣ ଚାହୁଁଛନ୍ତି କି ଆପଣଙ୍କୁ କଲ୍ କରିବେ ଆଉ ଆପଣଙ୍କର ଭଏସ୍କୁ ଶୁଣିବେ। Okay, honesty. Okay, by lying I ripped us apart. ତ ସେ କେଉଁଠି ନା କେଉଁଠି ଏ ମେସେଜ ବି ଦେଉଛନ୍ତି କି ସରି, ଲୟାଲ ରହିପାରିଲିନି, ଡିସଅନେଷ୍ଟି, ମୋର ଡିସଅନେଷ୍ଟି ପାଇଁ ଆମେ ଅଲଗା ହେଇଗଲେ। ଓକେ, ସେ ଆପଣଙ୍କ ପ୍ରତି ଲୟାଲ ରହିପାରିଲେନି, ସେଥିପାଇଁ କେଉଁଠି ନା କେଉଁଠି ଆପଣଙ୍କର କନେକ୍ସନରେ ବ୍ରେକ୍ ଲାଗିଗଲା। ଓକେ, ତ ସ୍ୟାଡ଼ୋ ସାଇଡ଼୍ ଆସିଛି, you made me realize my flaws. ତ ଯେତେବେଳେ ଆପଣ ତାଙ୍କ ଲାଇଫରୁ ଦୂରେଇ ଯାଇଛନ୍ତି, ତ ବର୍ତ୍ତମାନ କେଉଁଠି ନା କେଉଁଠି ତାଙ୍କୁ ଆପଣ ଇନଡାଇରେକ୍ଟଲି ହଉ ରିଏଲାଇଜ୍ କରେଇ ସାରିଲେଣି କି ବାସ୍ତବରେ ଭୁଲ ତାଙ୍କର କେଉଁଠି ଥିଲା, କ'ଣ ଥିଲା। ଆଉ ସେ ଭୁଲଟା ହେଉଛି କି ସେ ଆପଣଙ୍କ ପ୍ରତି ଲୟାଲ ରହିପାରିଲେ ନାହିଁ। ଓକେ, ତ ଇଏ ରହିଲା ଆପଣଙ୍କର ପାର୍ଟନରଙ୍କର ମେସେଜ। କେମିତି ଲାଗିଲା ଆପଣଙ୍କୁ ଆପଣଙ୍କର ଏକ୍ସଙ୍କର କରେଣ୍ଟ ଏନର୍ଜି? ନିଶ୍ଚିତ କମେଣ୍ଟ ସେକ୍ସନରେ ଆପଣଙ୍କର ମୂଲ୍ୟବାନ ମତକୁ ସେୟାର କରିବାକୁ ବିଲକୁଲ ଭୁଲିବେନି। Do like, share and subscribe for more videos. Thank you so much.